ଆଜି ମୁଁ ଉପସ୍ଥିତ ଅଛି ପୁରୀ ଜିଲ୍ଲା ସଦର ବ୍ଲକ ମଙ୍ଗରାଜପୁର ଅପର ପ୍ରାଇମେରୀ ସ୍କୁଲରେ, ଯେଉଁଠି ସୁଦେଷ୍ଣା ମହାନ୍ତିଙ୍କ ସହିତ 67 ଛାତ୍ରଛାତ୍ରୀ ଏଇଠି ପାଠ ପଢୁଛନ୍ତି। ଆମ ପାଖରେ ଅଭିଭାବକ ରହିଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି ଏବଂ ସେଇ ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି। ବର୍ଷା ହେଲେ ସ୍କୁଲର ଛାତ ଫାଟି ପାଣି ଗଳୁଛି ବୋଲି ଅଭିଯୋଗ ଆମେ ଯାହା ଶୁଣିବାକୁ ମିଳିଛି। ସ୍କୁଲରେ ଶିକ୍ଷକ ମଧ୍ୟ ନାହାନ୍ତି। ବିଜ୍ଞାନ ଶିକ୍ଷକ ନଥିବାରୁ ପିଲାମାନଙ୍କର କୋର୍ସରେ ଯାହା ପାଠ ପଢ଼ିବା କଥା ଯାହା କଭର ହେଇପାରୁନି ବୋଲି ପିଲା କହୁଛନ୍ତି। ଆମେ ଦେଖିବା ସ୍କୁଲର ସମସ୍ୟା କ'ଣ ରହିଛି, ପିଲାମାନେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମ ବିଦ୍ୟାଳୟରେ ଦୁଇଟି ଶିକ୍ଷୟିତ୍ରୀ ଅଛନ୍ତି। ଆମ ପଢ଼ାପଢ଼ି ସବୁ ଠିକ୍ ଚାଲିଛି, କିନ୍ତୁ ଯେତିକି ଅଭାବଟା ପୂରଣ ହେବା କଥା ସେତିକି ଅଭାବ ପୂରଣ ହେଇପାରୁନି। ଆମର ଯେତିକି ଆମେ ପିଲା ଅଛୁ, ବୁଝିବା ମାନେ ଗଣିତ ବିଜ୍ଞାନ ସବୁଠୁ କଷ୍ଟ ସବଜେକ୍ଟ, ଯେ ଗଣିତ ଟିଚର ନାହାନ୍ତି, କାହିଁକି ନା ଅଷ୍ଟମ ଶ୍ରେଣୀରେ ଟିକେ ଗଣିତ ଟିକେ କଷ୍ଟ ଅଛି। ଯାହା ଯେମିତି ଆଡ଼ଜଷ୍ଟ କରିଦେଉଛନ୍ତି ଆଜ୍ଞା। ଆମେ ଆସୁଛୁ ସତ, କିନ୍ତୁ ସେପଟେ ଯେଉଁ ରହୁଛୁ ଏପଟେ ବାଥରୁମ୍ ନଥିବାରୁ ଖରାରେ ଏତେ ବାଟ ଚାଲିକି ଆସିଲା ସବୁ ଟିକେ ଲାଗୁଛି ଦେହ ଖରାପ ହେଇଯାଏ। ଏପଟକୁ ଆସିବାକୁ ପଡ଼ୁଛି, କାରଣ ସେପଟେ ଏତେ ବି ସୁବିଧା ନାହିଁ ନା, ମାତ୍ର ରୁମ୍ ଅଛି ଦୁଇଟା, ଚେୟାର ପଡ଼ିଛି, ଏପଟେ ପିଲାମାନେ ବସୁଛନ୍ତି, ସେଥିପାଇଁ ଏପଟକୁ ଆସିବାକୁ ପଡ଼ୁଛି। ଏପଟେ ଖାଉଛନ୍ତି ଯେ ପିଲା, କିନ୍ତୁ ସମସ୍ତେ ଏଇପଟେ ବସିଲେ କ'ଣ କହିଲ ଘାଉ ଘାଉ ହେଇଯାଉଛି, ମାନେ ବହୁତ ପାଟି ହେଉଛି, ପିଲା ବି ପଢ଼ି ପାରୁନାହାନ୍ତି। ପ୍ରାୟ ଛୋଟ ପିଲା ନା, ସେ ଘଣ୍ଟେ 2 ଘଣ୍ଟା ପଢ଼ିବେ ଆଉ ସବୁବେଳେ ପାଟି କରିବେ। ସେଥିପାଇଁ ଟିକେ ରୁମ୍ ଦରକାର, ଆଉ ସବୁ ପିଲା ଯେମିତି ଶୃଙ୍ଖଳାରେ ବସିକି ସବୁ କରିବେ। ସେପଟେ ଆଦୌ ବି ବାଥରୁମ୍ ନାହିଁ, ଏପଟକୁ ସବୁ ପିଲା ସବୁବେଳେ ଆସନ୍ତି, ସେଥିପାଇଁ ସେପଟେ ଗୋଟେ ବାଥରୁମ୍ କରିବା ଆଉ ଏବଂ ପାଣି ପାଇଁ କିଛି ସୁବିଧା।
ପ୍ରଥମେ ସମସ୍ୟା ହେଲା 10ଟା ବେଳେ ଏଠିକି ଆସିବେ, ପ୍ରେୟାର ଏଠି ସବୁ ପିଲା କରିବେ, ତାପରେ ବହିପତ୍ର ଧରି ଷଷ୍ଠ, ସପ୍ତମ, ଅଷ୍ଟମ ସେପଟକୁ ଯାଉଛନ୍ତି। ଘର ସମସ୍ୟା ତ ବହୁତ ବର୍ଷ ହେଲାଣି, ମୁଁ ଏଠି 11 ବର୍ଷ ହେଲାଣି ଆସିଲିଣି, 11 ବର୍ଷ ଧରି ଏଇ ସମସ୍ୟା ଚାଲିଛି। ଟଏଲେଟ୍ ନାହିଁ, କିଛି ନାହିଁ, ସେପଟୁ ପିଲା ଏପଟକୁ ଆସୁଛନ୍ତି। ଏମିତି ଗୋଟେ ବେଳେ ଖାଇବା ପାଇଁ ମଧ୍ୟ ଏଇପଟକୁ ପିଲା ଆସୁଛନ୍ତି, କାରଣ ସେପଟେ ପାଣିର କୌଣସି ସୁବିଧା ନାହିଁ, ବାରଣ୍ଡା ବି ନାହିଁ ଖାଇବା ପାଇଁ। ଜଣ ଟିଚର ନିହାତି ଦରକାର, କାରଣ ଆମର 6, 7, 8 ପାଇଁ 3 ଜଣ ଆଉ ପ୍ରଥମଠୁ ପଞ୍ଚମ ପାଇଁ 2 ଜଣ।
ସେ ଯେଉଁ ଅଧିକ ବର୍ଷା ହେଲେ ପାଣି ପଶିକିରି ଘରେ ମାନେ ଓଦାରେ ପିଲା ଗୁଡ଼ା ବସୁଛନ୍ତି। ଗୋଟେ ଛୋଟ ପିଲା ତାର ଭବିଷ୍ୟତ ହେଉଛି ତା ଉପରେ ନିର୍ଭର କରୁଛି, ତାଙ୍କୁ ଆମେ ଆଗ ଦେଖିବା ନା ଆଉ ଯାହା ବି ହେଲା ଆଉ। କାରଣ ଆଉ ଯଦି ସରକାର ଯଦି ନଜର ଅନ୍ଦାଜ କରିବେ, ଆମେ ପିଲାମାନେ ପଢ଼ିପାରିବେନି। ସେ ଏମିତିଆ ମାନେ ଯେମିତି ଆଗେ ଯେମିତି ପଢ଼ୁଥିଲେ, କିଛି ସବୁ କିଛି ଥାଇକି ନଥିଲା ଧରିକା ସେମିତିଆ ପିଲା ପାଠ ପଢ଼ିପାରିବେ, କିଛି ପାଇବେନି।
ଟଏଲେଟ୍ ନାହିଁ କି ପାଣି ପିଇବା ପାଇଁ ସୁବିଧା ନାହିଁ, କେବଳ ପାଠ ପଢ଼ନ୍ତି ବାସ୍ ଆସନ୍ତି। ମୁଁ ଜାଣିନଥିଲି ଏ ସମସ୍ୟା, ମୁଁ ଯେହେତୁ ଜାଣିଲି ଏଇଟା ପ୍ରତି ମାସରେ ଯେଉଁ ଆମର ପଞ୍ଚାୟତ ମିଟିଂ ହୁଏ, ଏଇ ମାସ ମିଟିଂରେ ମୁଁ ସରପଞ୍ଚଙ୍କ ସହିତ ଆଲୋଚନା କରିକି ଏହାର ସ୍ଥାୟୀ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ପିଲା ପ୍ରଥମରୁ ଯେହେତୁ ଅଷ୍ଟମ ଅଛନ୍ତି, ଟିକେ ସାଇନ୍ସ ଆଉ ମ୍ୟାଥ୍ ପଢ଼ିବାରେ ଟିକେ ଅସୁବିଧା ହେଉଛି। 4 ଜଣ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ପ୍ରମୋସନରେ ଏବେ 2 ଜଣ ଯାଇଛନ୍ତି ହେରି, ତେଣୁ ଟିକେ ଟିଚର ଆବଶ୍ୟକତା ପଡ଼ୁଛି।
ତ କାହିଁକି ପିଲାମାନଙ୍କୁ ସେଇଠି ସେ ସୁବିଧା ଯୋଗାଇ
ଯେହେତୁ ଜାଗା ନାହିଁ ସେଠି ଜାଗା ନାହିଁ, ତେଣୁ ଏସବୁର ସୁବିଧା କରିହେଉନି। ବଡ଼ ପିଲା ତ, ତେଣୁ ଆମେ ତାର ଯତ୍ନ ନେଉଛୁ, ସେମାନେ ଟଏଲେଟ୍ ଆସୁଛନ୍ତି। ଆଉ
ମାସରେ ଦେଇଥିବା ଆପ୍ଲିକେସନର କାର୍ଯ୍ୟକାରିତା କ'ଣ ହେଇଛି ମ୍ୟାମ୍?
କିଛି ହେଇପାରିନି, ଟ୍ରାଏ କରୁଛି କରିବି ଶିକ୍ଷକ ଦେବା ପାଇଁ।
ପୁରୀ ଜିଲ୍ଲାରେ କେତୋଟି ସ୍କୁଲ ଶିକ୍ଷକଙ୍କର ଅଭାବ ରହିଛି?
55ଟା ସ୍କୁଲ।
ଯଦି ପୁରୀ ସହରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ସ୍କୁଲର ଅବସ୍ଥା ଏମିତି, ତେବେ ଉପାନ୍ତ ଅଞ୍ଚଳର ସ୍କୁଲର କଥା ନ କହିବା ଭଲ। 11 ବର୍ଷ ହେଲାଣି ପିଲାଏ ଭୋଗୁଛନ୍ତି ଦୁର୍ଦ୍ଦଶା, ଯାହା ଶିକ୍ଷା ଅଧିକାର ଆଇନକୁ ହନନ କରୁଛି। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଧାରିବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଫୋନ୍ କରି ସମାଧାନ ପାଇଁ ହାତ ବଢ଼ାନ୍ତୁ। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର ପାଇଁ।